ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଇଲି ଆଉ ଜର୍ ହେଇଗଲା। ଏଇଟା ମୋର୍ ଦେଢ଼ ଶାଶୁ ମାନେ ଆଇଲେ ନ, ଏଇଟା ଦୁବ ମଖାବି ଆଜି ସକାଲୁ। କାଲି ଆଉ କିଛି ଏନ୍ତା ଇଏ ନାଇଁ କରିନ ଭିଡ଼ିଓ, ମତେ ଜର୍ ଆନଲା ଯେ। ଆଉ ଏଇଟା କାଣା କାଣା କରାହଉଛେ, ମୁଇଁ ହେଟା ବି ଆପଣଙ୍କୁ ଚାଲୁନ୍ ଦେଖାମି। ସ୍ୱାତୀକେ କହିଲି, ଇନ ଲାଇଟିଂ ବଲ୍ବ ଆଇସି ତ ଧରିଦେଲି, ଧରିଦେ ଟିକେ ବୋଇଲି। ସ୍ୱାତୀ, ତୁଇ ଦେଖେ ଦେ, ଦେ, ମୁଇଁ ଧରୁଛି। ଦେଖୁନ୍, ସ୍ୱାତୀକେ ବି ଆମେ ରେଡ଼ି ହେଇଗଲୁନ ତ, ଆମେ ରେଡ଼ି ହେଇଗଲୁନ। ଆଉ ମୁଇଁ ଆଲୁ ଚପ୍ କରାହଉଛେ, ଆଲୁର ଏଇଟା ବେଟର ଗୋଲ ଗୋଲ କରିବି ମୁଇଁ କଥା ନାଇଁ ହେଇ, ଆଗ ଢିଲା ହଉଛେ। ଆଉ କଥା ହେଇ ଦେସି ଟିକେ ବୋଇଲି, ଆଉ ହେଥିଲାଗି ଆସଲି। ଆଉ ଭିଡ଼ିଓ ମାନେ ଗୋଟେ ଗୋଟେ ଏଡ଼ିଟିଂ କରୁଛେଁ, ଛାଡ଼ବାର୍ ଲାଗି ଛାଡ଼ମା, ଯେନ୍ଟାକି ବଲାଙ୍ଗୀରରୁ ବି ଯେନ୍ଟା ମୁଇଁ ସୁଟ୍ କରିଥିଲି। ଚାଲୁନ୍, ମୁଇଁ ଦେଖାଉଛେଁ କାଣା କାଣା କରାହେବା ଯେ। ବ୍ୟାକ୍ କ୍ୟାମେରା କରିଦେ। ଏଇଟା କେନ୍ତା କରୁଛ? ଏଇଟା ଦେଖୁନ୍, ଚଟନି ବଟା ହେବା, ନିହା ବଟା ହୁଏ। ଏଇଟା ଇଟଲି, ଇଟଲିର ବେଟର, ଏଇଟା ବେସନ, ଏଇଟା କରାହେବା ଆମର କାଣାରେ ଆଲୁ ଚପ୍, ଏଇଟା ଚଣା ତରକାରୀ ହେଲା ନା। ଏଇଟା କାଣା ରଖିଛ ତ?
ଏଇଟା ବେଶୀ ହେଇଗଲା।
ଚଣା ତରକାରୀ ଭଲ ହେଇଛି କେନ୍? ଆଉ ଇଟଲି, ଏଇଟା ଇଟଲି ବସଲାନ। ଆଉ ଏଇଟା ଚାଲୁନ୍ ଆଲୁ ବନାମା। ଏଇଟା ଦେଖୁନ୍, ଆଲୁର ଆଗ ଏନ୍ତା କରିକି ରେଡ଼ି କରିକି ରଖିଦେଇଥିମା ବୋଲେ ଆମକୁ ସୁବିଧା ହେବା। ଏନ୍ତା କରି ରଖିଥିଲେ ଗରମ ଗରମ ଛାନମା। ଯେନ୍ଟା ବି ହେବା ଛାନଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏନ୍ତା କରି ଗୋଲ ଗୋଲ କରି ଆପଣମାନେ କେନ୍ତା କରସନ୍, ମୁଇଁ ଟିକେ ଚେପ୍ଟା କରିଦେସି ଏନ୍ତା। ପୁରା ଗୋଲ ଗୋଲ କଲେ ବି ହେବା ଯେ, ଟିକେ ଚେପ୍ଟା କରିଦେଲେ ସୁବିଧା ହେସି ଛାନଲା ବେଲକେ। ଏନ୍ତା କରି ଚାଲୁନ୍, ମୁଇଁ ଛାନିକିରି, ସରି, ଛାନିକିରି କହୁଛେଁ, ରେଡ଼ି କରିକି ରଖିଦଉଛେଁ, ଫେର୍ ଦେଖିଦିଅନ୍ତୁ। ରେଡ଼ି କରିକି ରଖିଦଉଛେଁ, ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଏନ୍ତା କରି ସବୁ କରିଦେଲିନ, ଗୁଟେ ଥାଲିଆ ହେଇଗଲା। ଆଉ ଏଟା ନାଇଁ ଧରେ କାଁ ଯାଉ, ଧରବା କି ରଖିଦେବି? ଆଉ ଦୁଇ ଚାରିଟା ରଖିଦେବି କେଁ?
ଆନି ଧର, ଆର ଥାଲି ରଖ, କିଛି ହେଇଯିବ।
କେତେଟା ହେଲା ମୁଇଁ ନି ଗନି। ଏଟା ଗନି ଦେଲେ ସୁବିଧା ହେ, ହେଥିର୍ ଲାଗି କହୁଥିଲି। ଏନ୍ତା କରି କରିଦଉଛେଁ, ଦେଖୁନ୍। ଫେର୍ ରଖିଦେମା। ଟିକେ ପଙ୍ଖା ପବନ ଟିକେ ବାଜିଲେ ଶୁଖିଗଲେ ଆଲୁଟା ଟିକେ ଡ୍ରାଏ ହେଇଯାଏସି ବୋଲେ ଭଲ୍ ହେସି। ଏନ୍ତା କରି ରାତି ରନ୍ଧା ଘରେ ମୁଇଁ ଅଛେଁ ଇନ। କେନ୍ତା କାଣା ସବୁ ମୁଇଁ ବତାବି ଆପଣମାନଙ୍କୁ। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା। ଏ ଟିକେ ପଙ୍ଖା, ଏ ଦୁଇଟାକେ ହେନା ପଙ୍ଖା ଟିକେ ସ୍ପିଡ୍ କରିଦେ। ହାତଟା ପୁରା ଇଏ, ଇସ୍, ବହୁତ ନା ଥୋଇଦେ। ଚାଲୁନ୍, ହାତ ଧୋଇମା। ହାତ ଟିକେ ଧୋଇମା। ଠିକ୍ ଅଛେ, ମୁଇଁ ଏବେ କଥା ହଉଛେଁ। ଟିକେ ଇଏ ଲାଗୁଛେ, ଥକା ଲାଗୁଛେ। ବାସ୍ନା।
ଭାଇ ନମସ୍କାର। ହଁ।
ହଁ।
କାହାକେ ଚା ଦେଇଛୁ ଏଟା?
Sugar free.
Paper ଦେ ତ। ପେପର କେନା ଦେଇଛୁ କି? ନାଇଁ, ଭଞ୍ଜା ଖାଇ। ଆଉ ଏଇଟା ଦେଖୁନ୍, ଆଲୁ ଚପ୍ ଛନା ହଉଛେ, ଯେନ୍ଟାକି ମୁଇଁ ତ କଥାବାର୍ତ୍ତା ସବୁ ସାଙ୍ଗେ ଦେଇ ଦେଇଛେଁ। ଇ ଜାଗାରେ ବହୁତ ଜୋର ଆବାଜ ଦେଲା ବେଲେ ମୁଇଁ ଫେର୍ ସ୍ଲୋ କରବାର୍ ଲାଗି ପଡ଼ଲା। ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଲୁ ଚପ୍, ଯେ ଯେ ଖାଇଲେ ସମସ୍ତେ କହୁଥିଲେ। ଆଉ ଇଟଲିଟା କାଣା କି ରାତିରେ ବଟା ହେଇଥିଲା, ଲେକିନ୍ ସକାଳୁ ଟିକେ ଉଷୁନା ଚାଉଲଟା ଇଏ ହେଇଯାଏସି, ହେଟା ଦିଆ ଥୁଆ କରୁଥିଲି ହେଟା ମୁଇଁ ବି।
ଆଉ ସ୍ୱାତି ଆଡ଼େ ଛାଣୁଥିଲା। ପୁପୁର ଦିହି ଏଦିନ ବହୁତ ଖରାପ ଥିଲା, ଫେର୍ ବି ସେ ଯେନ୍ଟା ହଉଥିଲା କରାକରି କରି ଲାଗୁଥିଲା ଏଇଟା। ଆଉ ଏଇଟା ଚା ଚୁଇ ପିଉଥିଲେ ଜୋଇଁ ଘରେ, ଗଇଁ ଘରେ। ଆଉ ଏଇଟା ଦାଦା ଆଉ ନାନୀ ଆସିଥିଲେ ଟିଫିନ୍ ଖାଇ। ସେମାନେ ପଛେକା ସମସ୍ତେ ଫେର୍ ଖାଇ ଆସିଲେ। ଆଉ ନାନୀ ମାନେ ଦୁବ ମଖାଲେ ଆଉ ଗଲେ। ହେଟା ଦୁବ ମଖାବାର୍ ଲାଗି ରେଡ଼ି କରୁଛନ୍। ହେଟା ହାଇ କର କହିଲି ନାନୀକେ, ହାଇ କରୁଥିଲେ। ଏଇଟା କଥାବାର୍ତ୍ତା ହଉଥିଲୁ। ଏଇଟା କାଣା କାଣା କଥା ହଉଥିଲୁ ମୁଇଁ ବି ନାଇଁ ଜାନି। ଏଇଟା ବହୁତ ଦିନ ହେଇଗଲାନ ବ୍ଲଗ୍ଟା ତ, ହେଥିର୍ ଲାଗି ମୁଇଁ ବସିଥିଲି ଆଉ କଥା ହଉଥିଲୁ। ଦେଖୁନ୍, ମୋତେ ଯାହା ତ ଥିଲି ଥିଲି ଆହୁରି ଶୁଖବାର୍ ଅଛି, ତେଲ୍ ପତଲା ହେଲାନ ବୋଲୁଛନ୍ ସିନା। ଇଟା ନାନୀ ମାନେ ମିଠା ଆଣିଥିଲେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା ବୋଲି କହୁଥିଲେ। ଆଉ ଏଇଟା ସମସ୍ତେ ଏଇଟା ଦୁବ ମାଖବାର୍ ଲାଗି ତିନି ଭାଇ ବସି ପଡ଼ଲେନ। ଏଥର ମୋର୍ ଭାଇକେ ମୁଇଁ ମଖେଇ ନାଇଁ ପାରିଲି, ହେଥିର୍ଲାଗି ବହୁତ ପୁରା ମନଟା ଖରାପ ଲାଗ୍ଲା। କାଁ କର୍ମା କହୁନ୍, ଆର ବର୍ଷ ମଖାମା। ଏନ୍ତା ହିଁ ଦିନଟା ଗଲା। ଏଇଟା ସ୍ୱାତି ଧରିଥିଲା। ଯେନ୍ତା ହେଲେ ବି ଆମର୍ ଘରେ ଭିଡ଼ ଭଡ଼କା ଟିକେ ଗୁଟେ ସପ୍ତାହ ଯେନ୍ତା ହେଲେ ବି ହେସନ୍। ସମସ୍ତେ ଆସ୍ବେ ବୋଲେ, ଝିଅ ବେଟି ମାନେ ନାଇଁ ଆଇବେ ବୋଲେ ଆଉ କିଏ ଆଏବା ଘରକେ? ଆଉ ଭଲ୍ ବି ଲାଗ୍ସି ଆସ୍ଲେ। ଆଏସନ୍, ରହେସନ୍, ପଲାସନ୍, ତାପରେ ଘର୍ ଖାଲି ଖାଲି ଲାଗ୍ସି। ଆଉ ମତେ ଜର୍ ବି ହଉଥିଲା 3-4 ଦିନ ବଲାଙ୍ଗୀରରୁ ଆଇଲା ପରେ, ଯେନ୍ତାକି ବହୁତ ସବୁ ବ୍ଲଗ୍ରେ ମୁଇଁ କହିଲି ନ। ଆଉ ନାନୀ ମାନେ ଗେଞ୍ଜି କିଏ ପଇସା ସବୁ ଆଣି ଦେଇଥିଲେ, ଆଉ ଆମେ ବି ଦେଲୁ ଯାହାକେ ଯେନ୍ତା ଦେବାର୍ କଥା। ଇଟା ମୋର୍ ନନା, ବୋଲେ ନାନା ଶାଶୁର ଝିଅମାନେ ଏଇଟା। ଆଉ ହେଟା ପୁଅ ବୋହ ଯେନ୍ ଦେଖଲ, ମୋର୍ ଦାଦା ଆଉ ନାନୀ, ଆଉ ହେଟା ତାଙ୍କର୍ ପୁଅ ଆଉ ଝିଅ। ଏନ୍ତା ବହୁତ ଜଣ ପଚରାବେ ଫେର୍, ହେଥିର୍ ଲାଗି ମୁଇଁ କହିଦଉଛେଁ ବ୍ଲଗ୍ରେ। ଆଉ ତାର୍ପରେ ମୋର୍ କାକା ଶ୍ୱଶୁରର ଝିଅ ଗୋଟେ ବି ଆସ୍ବେ, ସେଟା ବି ଦେଖାବି। ମୁଇଁ ବି ଝିଅ କରିଛେଁ, ମୋର୍ ଝିଅ ବି ଯେନ୍ ଦୁବ ମଖେଇ ଆସନ୍ ତିନି ପିଲାକେ, ସେ ବି ଆସ୍ବେ। ସରସ୍ୱତୀ ବି ମଖେଇ ଆଏସି। ତାର୍ପରେ ମୁଇଁ ମୋର୍ ମାଉସୀ ଶାଶୁର ପୁଅକେ, ସେ ବି ଆସ୍ବେ, ଆଉ ଦିନେ ସେଟା ଆସ୍ବେ। ଏନ୍ତାକି ଆଏସନ୍। ଆଉ ଏବେ ସମସ୍ତେ ଗୁଟେ ଦିନ ଆଇଲେ କେତେ ବଢ଼ିଆ ଲାଗତା। ଆର ବର୍ଷ କହେମା ସମସ୍ତଙ୍କୁ ଗୁଟେ ଦିନ ଆସ୍ବ ବୋଲି ସମସ୍ତଙ୍କୁ, ଆହୁରି ବଢ଼ିଆ ମଜା ଲାଗ୍ବା। ସମସ୍ତେ ଭେଟ୍ ଘାଟ ବି ହେଇପାରବେ ନା, ହେଥିର୍ ଲାଗି ବୋଲି କହୁଛେଁ। ଆଉ ଆମର୍ ଉପର୍ ବି ତ ଏଥର ସୁବିଧା ହେଲାନ, ଦରକାର ପଡ଼ଲେ ରନ୍ଧିଆ ବେଶୀ ଲଗେଇଦମା କି ନିଜେ ବି ରାନ୍ଧମା ବୋଲେ ବି ହେବା। ଯେନ୍ତା ସୁବିଧା ହେତ୍କି ବେଲର୍ କଥା। ଲେକିନ୍ ସମସ୍ତେ ମିଶବେ, ସମସ୍ତେ ଗୁଟେ ଦିନେ କଥାବାର୍ତ୍ତା ହେବେ, ବହୁତ ଭଲ୍ ଲାଗ୍ବା। ଦେଖ୍ମା ଆର ବର୍ଷ ଚିନ୍ତା। ଗୁଟେ ବରଷ ଗଲେ ଗୁଟେ ୟୁଗ୍ ଗଲା ହେନ୍ତା ଲାଗୁଛେ ଆଜିକାଲି ଦୁନିଆ ଯେନ୍ତା ହେଲାନ ଯେ। ଆଉ ଏଇଟା ନାନୀମାନେ ସବୁ ଏଇଟା ମଖଉଛନ୍, ଆଉ ପଇତା ଯିଏ ଯେନ୍ତା ସବୁ ଦେବେ। ଆଉ ଏନ୍ତାକରି ସବୁ ଜିନିଷ ଇଏ କରାହେସି, ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ସବୁ ଜିନିଷ ମାନେ। ଆଉ ଦିନଟା କେନ୍ତା କରି ପଲେଇ ଯାଏସି ଯେ ଜନା ନାଇଁ ପଡ଼େ। ହଁ, କାମ୍ ଧାମ୍ କାଁ ଭିଡ଼୍ ନାଇଁ ହେବା କେଁ? ଯାହା ହେଲେ ବି ଭିଡ଼ ହେବା। ନିଜର୍ ଘରେ ଆମେ ମାନେ ରନ୍ଧାବଢ଼ା ନାଇଁ କରବାର୍ କେଁ? ରନ୍ଧାବଢ଼ା ତ କରୁଛୁ ନା। ଏଇଟା ଭାଇ ବହେନ୍ ସବୁ ଫଟୋ ସୁଟ୍ କରୁଥିଲେ ଏଇଟା। ଆଉ ସେ ଦାଦା ପଳେଇ ଯାଇଥିଲେ ନ ହେତ୍କି ବେଲ୍କେ। ଦାଦା ଥିଲେ, ଅଛନ୍ ଅଛନ୍, ମୁଇଁ ପଳେଇ ଗଲେ ବୋଲଛେଁ, ଫଟୋ ଉଠଉଛନ୍ ଏଇଟା। ଆଉ ଏଥର ମୋର୍ ସେ କାକା ଶ୍ୱଶୁର ଯେ ସେ ବି ଆଏସନ୍, ସେ ବି ଫଟୋ ଉଠାସନ୍, ଭଲ୍ ଲାଗ୍ସି। ଆଉ ନାନୀ ମାନେ ବନ୍ଦେଇ ସାରିଲେ ଆଉ ଏଇଟା ଖାଉଛନ୍ ଇଟଲି, ଆଲୁଚପ୍, ମୁଢ଼ି ବି ଖାଇଲେ। ଖାଇବ କେଁ ବୋଇଲି ଯେ ମୁଠେ ମୁଠେ ଖାଇଲେ। ହେଟା ଆଲୁଚପ୍ ସାଙ୍ଗେ ମୁଢ଼ି ନାଇଁ ଖାଇଲେ କାଁ ଭଲ୍। ତାପରେ ଏଇଟା ସନ୍ଧ୍ୟା ବେଲ ଟାଇମ୍, ଆଉ ମୁଇଁ ସୁଟିଂ ନାଇଁ କରିନ। ଆଉ ଏଇଟା ସନ୍ଧ୍ୟାରେ ନାନୀ କହିଥିଲି ଡ୍ରେସ୍ ପିନ୍ଧିକିରି ଆସ୍ବ ବୋଲି, ଡ୍ରେସ୍। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତି ହେଇଗଲାନ, ଏବେ ରନ୍ଧାବଢ଼ା ଫେର୍ ହେଇଛେ। ମୁଇଁ ଦୁଇପହରେ ସୁଟିଂ କିଛି କରି ନାଇଁ ପାରିଲି କଥାବାର୍ତ୍ତା ଇଏ ସିଏରେ। ଆଉ ଏଇଟା ରାତି ଏବେ ବାଢ଼ି ବସଲାନ। ଚିନୁ, ଚିନୁ, ହାଏ କର।
ଚିନୁ, ଭାତ କି ରୁଟି?
କାଣା ଖାଇବ?
ରୁଟି, ରୁଟି, ରୁଟି।
ଭାତ ମୁଠେ ଖାଅ।
ନାଇଁ, ଭାତ।
ଝୋଲ ସାଙ୍ଗେ ଭଲ ଲାଗ୍ବା ନି, ମାଂସ ଝୋଲ ସାଙ୍ଗେ?
ଭାତ ରାତି ନାଇଁ ଖାଏ।
ଆଉ ଚଲୁନ୍, ବଢ଼ା ବଢ଼ି କରୁଁ, ଖାଇବେ, ମୁଇଁ ଦେଖାଉଛି ଆପଣ। ଆଉ ଏଇଟା ରାତିରେ ସମସ୍ତେ ଖାଇ ବସଲେନ। ରୁଟି, ମଟନ୍ ହେଇଥିଲା, ଅଣ୍ଡା ହେଇଥିଲା, ଆଉ ଦହି ବୁନ୍ଦି କରିଥିଲା, ଡାଲି କରିଥିଲା। ଭାତ ଯିଏ ଖାଇଲେ ଭାତ, ଯିଏ ରୁଟି, ମିଶେଇ ମିଶେଇକିରି ଏନ୍ତା ସମସ୍ତେ ଖାଇଲେ। ବହୁତ ଖୁସି ଲାଗ୍ସି ସମସ୍ତେ ସବୁ ଜିନିଷ ଖାଇଲେ ଭର୍ ପେଟ୍ ବୋଲେ ଯେନ୍ତାକି ଖାଇବାର୍ କଥା ସମସ୍ତେ ଖାଏସନ୍ ବୋଲେ ବହୁତ ଖୁସି ଲାଗ୍ସି। ଆଉ ସବୁ ଟେଷ୍ଟ ହେଇଥିଲା ବୋଲି କହୁଥିଲେ। ଆଉ ଫେର୍ ଏଇଟା ବସିକିରି ଖାଇ ଖୁଆ ସାରିଲେ ଆଉ କଥାବାର୍ତ୍ତା ସମସ୍ତେ ହେଲେ। ଆଉ ଏଇଟା ପୁପୁ ଘର ରୁମ୍ରେ, ପୁପୁର ଦେହ ଭଲ୍ ନାଇଁ ଥାଇ, ଯେନ୍ତାକି ସକାଳୁ ମୁଇଁ କହୁଥିଲି ହେନ୍ତା ଏ। ଆଉ ଏନ୍ତା ସବୁ କଥାବାର୍ତ୍ତା ହଉଥିଲେ। ଆଉ ତାପରେ ଫେର୍ ଏଇଟା ଇଆଡ଼େ ବି ଖାନା ପିନା ଚାଲିଥିଲା, କିଏ କାଣା ଖାଇବା କେଁ ବୋଲି ମୁଇଁ ଦେଖୁଥିଲି ହେଟା। ଆଉ ଭାତ ମୁଠେ ଖରେ ଝୋଲ୍ ସାଙ୍ଗେ ବୋଲି ଚିନୁ ଘରକେ ସବୁ କହୁଥିଲି। ତାପରେ ନାନୀ ମାନେ ସବୁ ଖାଇ ବସିଲେ ଏଇଟା। ଆଉ ସମସ୍ତେ ଖାନା ପିନା କଲେ ଆଉ ରାତିରେ ଗଲେ ଫେର୍। ଏଟା ଡେରି ହେଇଥିଲା ନ, 10, ହଁ, 10, 10:30 ଉପରେ ହେଇଥିଲା କେ ଟାଇମ୍ ବି ମୋର୍ ସୋର୍ ନାଇଁ। ଏଇଟା ବାହାରି ପଡ଼ଲେ ଯିବାର୍ ଲାଗି, ଯିବା ଆସ୍ବା ଏନ୍ତା ଲାଗିଥିଲା ନ ନାନୀ ମାନଙ୍କର। ଏଇଟା ନାନୀ ଘରେ ଭୁବନେଶ୍ୱରରେ ରହୁଛନ୍ ତ, ମିତା ନାନୀ ଘରେ ଯେନ୍ଟା ଏଇଟା ଗଇଁ ଘରେ, ଆଉ ସେନୁ ଆସିଥିଲେ ସେମାନେ।
ହେଥିର୍ ଲାଗି 2-3 ଦିନ, 3 ଦିନ କେତେ ରହିଲେ ଆଉ ଗଲେ ହେଟା। ହଁ, 2-3 ଦିନ, ଇନ 3-4 ଦିନ ରହିଲେ ଆଉ ଗଲେ ସେ ନାନୀ ଘରେ, ଆମର୍ ଘରେ ଏନ୍ତା ମିଶିକିରି। ଆଉ ଏଇଟା ବାହାରି ଗଲେନ। ଆଜି ଛୋଟିଆଟା ବ୍ଲଗ୍ ଏ। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବ ନାଇଁ। ଆଉ ଯେନ୍ତାକି ମା ଘରକେ ଆଇଲେ ଝିଅମାନଙ୍କୁ ବଟାସନ୍, ହେନ୍ତା ବଟାଲେ ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ହେତ୍କି କର୍ ସେ ବୋଲେ ନିଜକେ ବି କରବାର୍ ଲାଗି ଭଲ୍ ଲାଗ୍ସି ଆଉ ସେମାନଙ୍କୁ ବି ଖୁସି ଲାଗ୍ସି। ହେ ଜିନିଷଟା ଇମ୍ପୋର୍ଟାଣ୍ଟ ଏ, କଥାବାର୍ତ୍ତା ଦୁଇଟା। ଆଉ କିଏ କାହାର ଘରେ କାଣା ନାଇଁ କରବାର୍ କେ, ସମସ୍ତେ ସବୁ ଜିନିଷ ଖାଉଛନ୍, ପିଉଛନ୍, ସବୁ ଜିନିଷ କରୁଛନ୍। ଯେନ୍ ଗୋଟେ ଦୁଇ ଦିନରେ ଯେନ୍ ଖୁସିଟା ମିଲ୍ସି କିନି, ସେଟା ବଡ଼ କଥା ଏ। ଆଉ ହେତ୍କି କର୍ ପ୍ରେମ ଭାବ ସବକର୍ ସାଙ୍ଗେ ରହୁ ବୋଲି, ଏଇଟା ବିଶ୍ୱ ଫେର୍ ଛାଡ଼ି ଯାଉଛେ ନାନୀ ଘରକେ, ଏତ୍କି କର୍ ରହୁ ବୋଲି ଆମେ ଭାବସୁଁ। ଠିକ୍ ଅଛେ, ଆଜି ବ୍ଲଗ୍ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା। ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥିବେ।